ବଲାଙ୍ଗୀରରେ ଆରମ୍ଭ ହେଲା ଜନସାଧାରଣଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସହ ସମସ୍ତ ସିଏଚ୍ସି ଓ ପିଏଚ୍ସି ମାନଙ୍କରେ କରୋନା ସଂକ୍ରମିତଙ୍କ ସୁବିଧା ପାଇଁ କରାଯାଇଛି ହେଲ୍ପଲାଇନ୍ ନମ୍ବର। ସେହିପରି ବଲାଙ୍ଗୀର ପୋଲିସ ସେବା, ଆମ୍ବୁଲାନ୍ସ ସେବା, କରୋନା ଜନିତ ମୃତ୍ୟୁ ପରେ ଶବ ପାଇଁ ସେବା ଭଳି ବିଭିନ୍ନ ସେବା ପାଇଁ ଜାରି କରାଯାଇଛି ନମ୍ବର। ସେହିପରି ଏହି ସେବା ଟିଟଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଜି, ତୁଷୁରା ଏନ୍ଏସି ସହ ବ୍ଲକ ସ୍ତରରେ ମଧ୍ୟ ଯୋଗାଇ ଦିଆଯିବ। ଏନେଇ ଏକ ସଚେତନତା ବାର୍ତ୍ତା ଥିବା ପତ୍ରର ମଧ୍ୟ ବଣ୍ଟନ କରାଯିବା ସହ ତାର ଶୁଭାରମ୍ଭ କରାଯାଇଛି। ସେହିପରି ଜିଲ୍ଲାରେ ଘରେ ଚିକିତ୍ସିତ ହେଉଥିବା ରୋଗୀ କିମ୍ବା କରୋନା ଜନିତ କୌଣସି ସମସ୍ୟା ପାଇଁ ମଧ୍ୟ ବିଭିନ୍ନ ଡାକ୍ତରଙ୍କ ନମ୍ବର ମଧ୍ୟ ସଚେତନତା ପତ୍ରରେ ଦିଆଯାଇଛି। ତେବେ ଲୋକମାନଙ୍କୁ ଏହା ଢେର ଲାଭ ଦେବା ସହ ସଂକ୍ରମଣକୁ ରୋକିବାରେ ଏହା ବେଶ୍ ଲାଭଦାୟକ ହେବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ସେପଟେ ଆସନ୍ତାକାଲିଠାରୁ ଘର ଘର ବୁଲିବେ ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ। ଲୋକଙ୍କ ସର୍ଭେ କରିବା ସହ କାହାର କ'ଣ ଅସୁବିଧା ହୋଇଛି ତାକୁ ନେଇ କରିବେ କାମ, ଯାହାଫଳରେ କରୋନା ଜନିତ ବିଭିନ୍ନ ସମସ୍ୟା ଲୋକଙ୍କ ପାଖରୁ ଜାଣିବା ସହ ସିଧାସଳଖ ତାଙ୍କ ପାଖରେ ସୁବିଧା ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଆଜି ଏକ ଇନଫର୍ମେସନ୍ ବ୍ରାଉଚରକୁ ଲୋକାର୍ପିତ କରିଛନ୍ତି, କ'ଣ ଦେବେ ସୂଚନା ଜିଲ୍ଲାପାଳ?
ଦେଖନ୍ତୁ, ଆଜି ଯେନ୍ତାକି ମୁଁ କହିଲି, ବହୁତ ଗୁଡ଼ା ଆମର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା, ଯେଉଁଥିରେ ଆମର କଣ୍ଟ୍ରୋଲ ରୁମ୍ ହେଲ୍ପଲାଇନ୍ରୁ ଆରମ୍ଭ କରିକି RRT team ମାନଙ୍କର, ଆମ୍ବୁଲାନ୍ସ ମାନଙ୍କର, ଆମର ଯେଉଁ testing related, vaccination related, child protection related, ଏମିତି ଗୁଡ଼ାଏ ହେଲ୍ପଲାଇନ୍ ନମ୍ବର ଆମର ଜିଲ୍ଲାରେ ମଜୁଦ ଥିଲା। ତାକୁ ଆମେ ଏକ ଜାଗାରେ କରିକି ଗୋଟେ ଇନଫର୍ମେସନ୍ ଫୋନ୍ ବ୍ରୋସର ଟାଇପ୍ର ଗୋଟେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଉନ୍ମୋଚନ କରାଯାଇଛି। ଆଉ ତାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଆମର ଫିଲ୍ଡ ଲେଭେଲ୍ ୱାର୍କର ମାନେ ଅଛନ୍ତି, ଆମର ଆଶା, ଅଙ୍ଗନବାଡ଼ି, ANM, doctors, police, block, tehsil, PRI member, sarpanch, ସମିତି ସଭ୍ୟ, ସଭ୍ୟା ଆଉ ୱାର୍ଡ଼ ମେମ୍ବର, ସମସ୍ତ ପାଖରେ ଏ ପ୍ରକାର ଗୋଟେ ବୁକଲେଟ୍ ରହିଲେ ଯେଉଁ ବି ଏମର୍ଜେନ୍ସି ଯଦି ରିକ୍ୱାରମେଣ୍ଟ ହେବ, ସେମାନେ ସେଥିରେ ଯୋଗାଯୋଗ କରିକି ତାଙ୍କର ସର୍ଭିସ୍ ମଧ୍ୟ ନେଇପାରିବେ। ତା ଛଡ଼ା ଆମେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଖବରକାଗଜ ମଧ୍ୟ ପୁରା ଡିଷ୍ଟ୍ରିକ୍ଟରେ ଯେଉଁଟା ଯାଉଛି, ସେଥିରେ ମଧ୍ୟ ଆମେ ଗୋଟେ ଗୋଟେ ଲିଫଲେଟ୍ ବାବଦରେ ସେଥିରେ ମଧ୍ୟ ଦେଇଛୁ, ସୋ that ବେଶୀଠୁ ବେଶୀ ଲୋକମାନଙ୍କ ପାଖକୁ ବି ମଧ୍ୟ ସେଟା ପହଞ୍ଚି ପାରିବ ଏବଂ ଆପଣଙ୍କ ଜରିଆରେ ଆଜି ଲୋକମାନଙ୍କୁ ୟା ବିଷୟରେ ଅବଗତ ମଧ୍ୟ କରାଯାଉଛି।
ସାର୍, ଆସନ୍ତାକାଲିଠାରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, ସେ ବାବଦରେ କ'ଣ ଦେବେ?
ସେଥିରେ ମଧ୍ୟ ଆମର ଗୋଟେ 2 to 3 Times ଆମର ଗୋଟେ ମିଟିଂ ହେଇସାରିଛି ଏବଂ ଟ୍ରେନିଂ ଆମେ ଦେଇସାରିଛୁ। ଅଙ୍ଗନବାଡ଼ି ୱାର୍କର, ANM, ଆଶାମାନଙ୍କ ଖୁବ୍ ଭଲରେ ଟ୍ରେନିଂ ଦିଆଯାଇଛି। ରାଉଣ୍ଡ ଅଫ୍ ମିଟିଂ ସରପଞ୍ଚମାନଙ୍କ ସହିତ ମଧ୍ୟ କରାହେଇଛି। ଆଉ ଯେଉଁ ଆମର ସରକାରୀ ଯେଉଁ ବୁକଲେଟ୍ ମଧ୍ୟ IEC material ଅଛି, ତାକୁ ମଧ୍ୟ ଦିଆଯାଇଛି। କାଲିଠୁ ସେମାନେ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ କରିବେ। ତାର ଯେଉଁମାନଙ୍କର ସିମ୍ପଟୋମେଟିକ୍ ଲୋକମାନେ ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଟେଷ୍ଟିଂ ମଧ୍ୟ କରାଯିବ ଏବଂ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କର ଟାଇମ୍ ଟୁ ଟାଇମ୍ ଡେଲି ବେସିସ୍ରେ କିମ୍ବା 2 ଦିନରେ ଥରେ ତାଙ୍କର SpO2 ମଧ୍ୟ ମେଜର କରାଯିବ, ସୋ that immediately ତାଙ୍କର ଯଦି ରିକ୍ୱାରମେଣ୍ଟ ଅଛି ହସ୍ପିଟାଲାଇଜେସନରେ, ସେଟା ଆମେ ଟାଇମ୍ ଥିଲାବେଳେ ଆମେ ସେମାନଙ୍କୁ ଚିକିତ୍ସା ମଧ୍ୟ ପ୍ରୋଭାଇଡ଼ କରିପାରିବା।
ସାର୍, ତାହେଲେ କ'ଣ ଟେଷ୍ଟିଂ ରେଟ୍ଟା ବଢ଼ାଯିବ କି ସାର୍? 2000 ଯେଉଁ ଥିଲା, ତାକୁ ଅଧିକା କରାଯିବ ସାର୍?
ବର୍ତ୍ତମାନ ବି ଆମର 2000 ପ୍ଲସ୍ ହିଁ ଆମେ ଇଏ କରୁଛୁ। ଆଉ ଯଦି ଆମର ଲାଗିବ ଯେ ସିମ୍ପଟୋମେଟିକ୍ ଲୋକମାନେ ବେଶୀ ଅଛନ୍ତି, ଡେଫିନେଟଲି ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଆଡ଼ିସନାଲ୍ ଟାର୍ଗେଟ୍ ପାଇଁ ଆଉ ଜିଲ୍ଲା ପ୍ରଶାସନ ଡେଫିନେଟଲି ଗୁହାରି କରିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।